କୁମାର ପାଢ଼ୀ, ଶ୍ରୀ ବାଲାଜୀ ଇଞ୍ଜିନ କମ୍ପାନୀର ମେକାନିକାଲ ଇନଚାର୍ଜ।
ସାର୍, ଆଜି ଗୋଟେ ରେମଣ୍ଡା ଛକରେ ଗୋଟେ ଏକ୍ସିଡେଣ୍ଟ ହେଇଛି, ସେ ବିଷୟରେ କ'ଣ କୁହନ୍ତୁ?
ସେ ବିଷୟରେ ସାର୍, ଆମର ଦଲଦଲିକି ଭୋରୁ ସକାଳ 5:30, 5ଟା 5:30 ଭିତରେ ଆମର ଦଲଦଲି ବ୍ରିଜ୍ କି ପାଣି ହେଲା ପରେ ସେଥି ଭିତରେ ସାମାନ ଥିଲା, ସବୁ ରୋଡ଼ ଉପରେ ରଖିବା ପାଇଁ ଆମର ଗୋଟେ ଟ୍ରଲର 5718 ସେ ଗାଁ ଭିତରକୁ ଯିବା ସମୟରେ ସେ ଗାଁ ଭିତର ଆଡ଼ୁ ଗୋଟେ ବୋଲେରୋ ଆଉ ଇଆଡ଼ୁ ଗୋଟେ ବାଇକ୍ ଯାଉଥିଲା। ତ ସେମାନଙ୍କୁ ବଞ୍ଚାଇବା ପାଇଁ ସେ ସିଧା ରୋଡ଼ ଭିତରକୁ ଗାଡ଼ି ପୁରେଇଦେଲା। ତାଫଳରେ ଆମେ ଆଇଲା ପରେ ଡ୍ରାଇଭରର ଆଙ୍ଗୁଠି ଫାଟି ଯାଇଥିଲା, ତାକୁ ମେଡ଼ିକାଲରେ ଟ୍ରିଟମେଣ୍ଟ କଲୁ। ତାପରେ ଥାନାରେ ଜଣେଇଲୁ, ଥାନା ବାବୁ ଆସିଥିଲେ, ସେ ପଠେଇଥିଲେ, ଦେଖା ଦେଖି କରି ଗଲେ। ତାପରେ ଆମେ ଗାଡ଼ି ଉଠିବା ସମୟରେ ଏଠିକାର ସରପଞ୍ଚ ଆସି ଜବରଦସ୍ତି ଆମକୁ ପଇସା ମାଗିଲେ। ମନା କଲା ପରେ ମନ୍ଦିରର ସାଇଡ଼୍ ଟିକେ ଖସି ଯାଇଛି, ସେଟାକୁ ନୂଆ ବନେଇ ଦିଅ ମନ୍ଦିର, ଆଉ ପଇସା ଡିମାଣ୍ଡ କଲେ। ମନା କଲା ପରେ ଜବରଦସ୍ତି ଆସି ରୋଡ଼କୁ ଅଟକେଇ ଏଠି ଆମମାନଙ୍କୁ ସକାଳୁ ଆମେ କିଛି ଖାଇନୁ ପିଇନୁ କିଛି କରିନୁ, ଜବରଦସ୍ତି ଆମକୁ ପଇସା ମାଗିଲେ। ଆଉ ମଦ ପିଇକି ଆସି ଆମ ସହିତ ଏଠି ଝାମେଲା ଚଟକଟ କରୁଛନ୍ତି ଆଉ ଗାଳି ଗୁଲଜ କରୁଛନ୍ତି। ଯାହାର ସମସ୍ତ ରେକର୍ଡ଼ିଂ ମୋ ପାଖରେ ବର୍ତ୍ତମାନ ବି ଅଛି। ଆଉ ଗାଡ଼ି ଆମକୁ ଛାଡ଼ୁନାହାନ୍ତି। ଆମେ ବର୍ତ୍ତମାନ ଥାନାରେ ଦ୍ୱାରସ୍ଥ ହେଇଛୁ, ଥାନା ବାବୁ ଆସିଲେ ଯାହା କରିବେ ଆଉ।
ଏ ବିଷୟରେ ଆପଣ ଥାନାକୁ?
ହଁ, ଏବେ ସାଙ୍ଗେ ସାଙ୍ଗେ ଆମେ ଇନଫର୍ମେସନ୍ କରିଛୁ।
ମୁଇଁ ପ୍ରଶାନ୍ତ ମହାନନ୍ଦିଆ, ମୁଇଁ ଗୁଲଠା ଗ୍ରାମର ଏ ଗ୍ରାମ୍ୟ କମିଟିର ପ୍ରେସିଡେଣ୍ଟ।
ଏଠି ଗୋଟେ ରେମଣ୍ଡା ଛକରେ ଗୋଟେ ଏକ୍ସିଡେଣ୍ଟ ହେଇଛି, ଏ ବିଷୟରେ ଏଇନା ଗାଡ଼ି ଫାଡ଼ି ଠେକା ହେଇଛି, ସେ ବିଷୟରେ କାଣା କହିବେ?
ହଁ, ବୋଲେ ଆମେ ଆଗରୁ ଏଇ ରାସ୍ତାରେ ହେଭି ଗାଡ଼ି ମନା କରାହେଇଥିଲା। ସେଠୁ ସେମାନେ ନ ମାନିକରି ସେମାନେ ହେଭି ଗାଡ଼ି ରାତି ରାତି ଇଏ କରୁଛନ୍, ମାନେ ଯାତାୟାତ ହେଉଛେ, ସେ ହେଭି ଗାଡ଼ି ଯାତାୟାତ କରାହେଉଛେ। ହେଲେ ଆମେ ବି ଯେ ଏକ୍ସିଡେଣ୍ଟ ହେଇଥିଲା ଆମେ ଶୁଣି ଜାଣିକରି ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସିକରି ସେ ଯେଉଁ ଏକ୍ସିଡେଣ୍ଟ ହେଇଥିଲା ଆମେ ଆମ୍ବୁଲାନ୍ସକୁ ଫୋନ୍ କରିକରି ସେ ଆମ୍ବୁଲାନ୍ସରେ ସେ ଡ୍ରାଇଭର ଯେତେ ଲୋକ ଥିଲେ ଇଞ୍ଜର୍ଡ଼ ହେଇଥିଲେ ସେମାନକେ ଆମେ ପଠା ହେଇଥିଲା ହସ୍ପିଟାଲ। ହେଲେ ସକାଳୁ ଆମେ ଆଇଆଇସିକେ ଫୋନ୍ କରିଥିଲୁ ଯେ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଆପଣ ଆସନ୍ତୁ କହିଲୁ। ବୋଲେ ସେ ଏବେ ପର୍ଯ୍ୟନ୍ତ ନିହା ଆସୁନ୍। ଟାଇମ୍ ତ କେତେ ଟାଇମ୍ ହେଇଛେ ମୁଇଁ ଟିକେ ଜାନି ନି ପାରବା, ମାନେ 2:30 ହେଇଗଲାଣି, 4 ପାଖାପାଖି ହେଇଗଲାଣି। କିନ୍ତୁ ଆଇଆଇସି ବିନା ମାନେ ପ୍ରେଜେଣ୍ଟରେ ଗାଡ଼ିଟା ବାହାର କରିକି ସେମାନେ ନେଇଯାଉଛନ୍। ହେଲେ ଅଲଗା ହେଡ଼୍ ଲଗେଇକରି ସେମାନେ ନେଉଛନ୍। ହେଲେ ସେ ହେଡ଼୍ରେ ତାଙ୍କର ପରମିସନ୍ ଅଛି କି ଏ ରୋଡ଼ରେ ନାଇଁ? ଯେଉଁ ହେଡ଼୍ରେ ଆକ୍ସିଡେଣ୍ଟ ହେଇଛି ସେ ପୁରାନା ହେଡ଼୍ରେ ସେ ନମ୍ବରରେ ଦେଖିଦଉନ୍, ଆଉ ଏ ନୂଆ ହେଡ଼୍ ଏଇଟା ଲଗା ହେଇକରି ସେ ଟ୍ରେଲର ଡାଲାକୁ ସେମାନେ ନେଉଛନ୍ତି, ମାନେ ଜବରଦସ୍ତି ନେଉଛନ୍ତି। ଆମେ ମନା କରୁଛୁଁ, ଆଇଆଇସି ଆସୁ, ପୁଲିସକେ ଆମେ ଇନଫର୍ମେସନ୍ କରାହେଇଛେ ଆମେ କହୁଛୁଁ, କିନ୍ତୁ ସେମାନେ ନି ମାନିକରି ସେମାନେ ନେଉଛନ୍ ଜବରଦସ୍ତି। ହେଲେ ଆମେ ତାକେ ଅବରୋଧ କରିଛୁଁ ସେଥିର୍ଲାଗି।